ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ଆମେ ପୂର୍ବରୁ ପଢ଼ିଥିବା ବିକାଶର ବିଭିନ୍ନ ପର୍ଯ୍ୟାୟ ଓ ସୋପାନ ଉପରେ କିଛି କୋଶ୍ଚିନ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓ। ଫାର୍ଷ୍ଟ କୋଶ୍ଚିନ୍, ବିକାଶର କେଉଁ ଅବସ୍ଥାରେ ଶିଶୁ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ? ଏ ଶୈଶବାବସ୍ଥା, ବି ଆଦ୍ୟ ବାଲ୍ୟାବସ୍ଥା, ସି ପ୍ରାନ୍ତ ବାଲ୍ୟାବସ୍ଥା ନା ଡି ପ୍ରାକ୍ କୈଶୋରାବସ୍ଥା। ଆମେ ପଢ଼ିଥିଲେ, ଏଇଟା ହେଉଛି ଆନ୍ସର୍, ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ତା'ର କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ। ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ କ'ଣ? ଏରେ ହେଉଛି ସାମାଜିକ ବ୍ୟବହାରର ବିକାଶ, ବି ସମାଜର ବିକାଶ, ସି ବ୍ୟକ୍ତିର ବିକାଶ ନା ଡି ଗୋଷ୍ଠୀର ବିକାଶ। ଏଠି ହେଉଛି ସାମାଜିକ ବ୍ୟବହାରର ବିକାଶ ହେଲେ ଆମେ କହିବା ସାମାଜିକ ବିକାଶ। ତ ଆନ୍ସର୍ ଆମର ଏ, ସାମାଜିକ ବ୍ୟବହାରର ବିକାଶ। ତାପରେ ଉଚ୍ଚତା ବଢ଼ିବା ନିମ୍ନୋକ୍ତ କେଉଁ ବିକାଶର ଏକ ଉଦାହରଣ? ଏ ବୌଦ୍ଧିକ, ବି ଶାରୀରିକ, ସି ଆବେଗିକ ନା ଡି ସାମାଜିକ। ଉଚ୍ଚତା ବଢ଼ିବା ଏଟା ହେଉଛି ଆମର ଫିଜିକାଲ ଚେଞ୍ଜ, ମାନେ ଶାରୀରିକ ବିକାଶ। ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଗୋଷ୍ଠୀର ନୀତି ନିୟମ ମାନି ସେହି ଅନୁରୂପ ଆଚରଣ ପ୍ରଦର୍ଶନ କରିବା ନିମ୍ନୋକ୍ତ କେଉଁ ବିକାଶ ସହିତ ସମ୍ପର୍କିତ ଅଟେ? ଏରେ ହେଲା ସାମାଜିକ, ବି ବୌଦ୍ଧିକ, ସି ଶାରୀରିକ ନା ଡି ଆବେଗିକ। ଏଠି ହେଉଛି ଆମେ ଗୋଷ୍ଠୀରେ ରହିବା, ଏଇଟା ହେଉଛି ଗୋଟେ କ'ଣ ସମାଜ ସହିତ ରହିବା, ମାନେ ସମାଜରେ ରହିକି ତା'ର ନୀତି ନିୟମ ମାନିବା, ମାନେ ଏଇଟା ସାମାଜିକ ବିକାଶ ଅନ୍ତର୍ଗତ ଆସିବ। ଆମର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଶାରୀରିକ ଲକ୍ଷଣ ଅଟେ? ଏରେ ହେଲା ଶାରୀରିକ ବିକାଶ ସମଭାବରେ ଘଟେ, ବି ବିକାଶ ମନ୍ଥର ହୁଏ, ସି ହେଲା ଅସ୍ଥିର ଦୈର୍ଘ୍ୟ ବଢ଼େ ନା ଡି ଉପରୋକ୍ତ ମଧ୍ୟରୁ ସମସ୍ତ। ଦେଖ, ଏଠି ଆମର ଶାରୀରିକ ବିକାଶ ସମ ଭାବରେ ହେଇଥାଏ, ମାନେ ଉଚ୍ଚତା ଓଜନ ସବୁ ଏକା ଭାବରେ ବଢ଼ିଥାଏ। କେଉଁଥିରେ? ଆଦ୍ୟ ବାଲ୍ୟାବସ୍ଥାରେ। ବିକାଶ ବି ଏଠି ଟିକେ ମନ୍ଥର ହୁଏ ଆଉ ଅସ୍ଥିର ଦୈର୍ଘ୍ୟ ବି ବଢ଼ିଥାଏ। ତାହେଲେ ଏଠି ଆନ୍ସର୍ ହେବ ଆମର ଉପରୋକ୍ତ ସମସ୍ତ, ଡି ଆନ୍ସର୍। ତାପରେ ମାତୃଗର୍ଭରେ ଗର୍ଭ ସଞ୍ଚାରର ପ୍ରାୟ କେତେ ଦିନ ପରେ ପୂର୍ଣ୍ଣାଙ୍ଗ ଶିଶୁଟିଏ ଜନ୍ମ ହେଇଥାଏ? ଏ ହେଲା 280 ଦିନ, ବି 270 ଦିନ, ସି 282 ଦିନ ନା ଡି 272 ଦିନ। ଆମେ ଯେତେବେଳେ ବିକାଶର ବିଭିନ୍ନ ପର୍ଯ୍ୟାୟ ପଢ଼ିଥିଲେ, ସେଟା ହେଲା ଗର୍ଭାବସ୍ଥା ଥିଲା ଆମର 280 ଦିନ। ତାହେଲେ ଆନ୍ସର୍ ଆମର କ'ଣ ହେବ? ଏ 280 ଦିନ। ପ୍ରାକ୍ କୈଶୋରାବସ୍ଥା ନିମ୍ନୋକ୍ତ କେଉଁ ବୟସ ସୀମାକୁ ସୂଚେଇଥାଏ? ଏରେ ହେଲା 8ରୁ 14 ବର୍ଷ, ବି 10ରୁ 15 ବର୍ଷ, ସି 9ରୁ 13 ବର୍ଷ ନା ଡି 16ରୁ 19 ବର୍ଷ। ପ୍ରାକ୍ କୈଶୋରାବସ୍ଥା ଆମର ହେଲା 9ରୁ 13 ବର୍ଷ, ତ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଦିବା ସ୍ୱପ୍ନ ଜୀବନର କେଉଁ ଅବସ୍ଥାରେ ଘଟିଥାଏ? ଏ ହେଲା ଯୌବନାବସ୍ଥା, ବି ପ୍ରୌଢ଼ାବସ୍ଥା, ସି କୈଶୋରାବସ୍ଥା ନା ଡି ବୃଦ୍ଧାବସ୍ଥା। ଆମର ହେଉଛି ଦିବା ସ୍ୱପ୍ନ, ଝିଅମାନଙ୍କର ମାସିକ ଋତୁସ୍ରାବ, ଏସବୁ କୈଶୋରାବସ୍ଥାରେ ହେଇଥାଏ, କାହିଁକିନା କୈଶୋରାବସ୍ଥାରେ ହିଁ ପିଲାଟା ଆମର ଲିଙ୍ଗଭିତ୍ତିକ ସାବାଳକରେ ବା ସାବାଳିକାରେ ପରିଣତ ହେବାରେ ଲାଗିଥାଏ। ସେଥିପାଇଁ ଏଇ ଅବସ୍ଥାରେ ଦିବା ସ୍ୱପ୍ନ ହେଇଥାଏ। ଆନ୍ସର୍ ହେବ ଆମର ସି, କୈଶୋରାବସ୍ଥା। ନେକ୍ସଟ କ୍ୱେଶ୍ଚିନ୍, କୈଶୋରାବସ୍ଥାରେ ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ମନୋଭାବ କେଉଁ ପ୍ରକାର ବିକାଶର ଲକ୍ଷଣ ଅଟେ? ଏରେ ହେଲା ଶାରୀରିକ, ବି ମାନସିକ, ସି ଆବେଗିକ ନା ଡି ହେଲା ସାମାଜିକ। ଦେଖ, ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ମାନେ ମନ ଭିତରୁ ଗୋଟେ ଆବେଗ ସୃଷ୍ଟି ହେବ। ଆମେ ପଢ଼ିଥିଲେ ଆବେଗ ହେଉଛି ମନର ଗୋଟେ ମାନସିକ ଅବସ୍ଥା, ଯେଉଁଟା ହେଉଛି ବ୍ୟକ୍ତିକୁ କ୍ରିୟାଶୀଳ କରାଇଥାଏ ବା ପ୍ରତିକ୍ରିୟାଶୀଳ କରାଇଥାଏ। ଏଠି ହେଉଛି ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ମାନେ ମନ ଭିତରୁ ସେଟା ସୃଷ୍ଟି ହେଇଥାଏ ବା ଆବେଗ ଗୋଟେ ସୃଷ୍ଟି ହେଇଥାଏ। ତେଣୁ ଏଟା ହେଉଛି ଆବେଗିକ ବିକାଶ। ପ୍ରାକ୍ କୈଶୋରାବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ନୁହେଁ, ଏହି ମତ କେଉଁ ମନସ୍ତତ୍ତ୍ୱବିତ୍ ଦେଇଥିଲେ? ଏ ଫ୍ରାଙ୍କ, ବି ହର୍ଲକ୍, ସି ଗେସେଲ ନା ଡି ହେବିଂହଷ୍ଟ। ଏଟା ଫାକ୍ଚୁଆଲ, ହର୍ଲକ୍ କହିଥିଲେ, ତ ଆନ୍ସର୍ ଆମର ହର୍ଲକ୍। ନେକ୍ସଟ କ୍ୱେଶ୍ଚିନ୍, ଶୈଶବାବସ୍ଥାରେ ଶିଶୁଠାରେ ଘଟୁଥିବା ଆବେଗ ଗୁଡ଼ିକ ମଧ୍ୟରୁ କେଉଁଟି ମୂଳ ଆବେଗ ନୁହେଁ? ଏ ହେଲା ଭୟ, ବି ସ୍ନେହ, ସି ଈର୍ଷା ନା ଡି କ୍ରୋଧ। ଦେଖ, ଆମେ ଯେତେବେଳେ ପଢ଼ିଥିଲେ ଶୈଶବାବସ୍ଥାରେ ଶିଶୁଠାରେ ତିନିଟା ମୂଳ ଆବେଗ ଦେଖାଯାଏ, ସେଟା ହେଉଛି ଭୟ, ସ୍ନେହ ଆଉ କ୍ରୋଧ, କିନ୍ତୁ ଈର୍ଷା ତା ଭିତରେ ନଥିଲା। ତ ଆନ୍ସର୍ ହେବ ଆମର ଈର୍ଷା, ଅପସନ୍ ନମ୍ବର ସି। ଉଭୟ ଲିଙ୍ଗର ସମବୟସ୍କମାନଙ୍କ ସହ ନୂତନ ଆଉ ପରିପକ୍ୱ ସମ୍ପର୍କ ସ୍ଥାପନ କରିବା କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ଅଟେ? ଏ ଆଦ୍ୟ ବାଲ୍ୟାବସ୍ଥା, ବି ପ୍ରାନ୍ତ ବାଲ୍ୟାବସ୍ଥା, ସି ପ୍ରାକ୍ କୈଶୋରାବସ୍ଥା ନା ଡି କୈଶୋରାବସ୍ଥା। ଦେଖ, ଯେତେବେଳେ ପିଲା ନିଜେ ଚାହେଁ ଯେଉଁ ସାମାଜିକ ପ୍ରତିଷ୍ଠା କରିବାକୁ, ଦଳଗତ ଭାବରେ କିଛି କାର୍ଯ୍ୟ କରିବାକୁ, ଏଇଟା ପ୍ରାକ୍ କୈଶୋରାବସ୍ଥାରେ ପିଲା କରିଥାଏ। ଏଠି ସିଏ ସମବୟସ୍କମାନଙ୍କ ସହିତ ମିଶିବ, ଗୋଟେ ସହଯୋଗୀ ମନୋଭାବ ଆଣିବ, ଏଇଟା ସିଏ ପ୍ରାକ୍ କୈଶୋରାବସ୍ଥାରେ କରିଥାଏ। ତ ଆନ୍ସର୍ ହେବ ଆମର ପ୍ରାକ୍ କୈଶୋରାବସ୍ଥା।
ଭାଷା, ଧର୍ମ, ସଂସ୍କୃତି, ପରମ୍ପରା ଇତ୍ୟାଦି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଅଂଶ ଅଟେ? ଏ ହେଲା ସାମାଜିକ ପରିବେଶ, ବି ପ୍ରାକୃତିକ ପରିବେଶ, ସି ପ୍ରକୃତି, ଡି ହେଲା ବଂଶାନୁକ୍ରମ। ଏଇଟା ସମସ୍ତେ ଜାଣିପାରୁଥିବେ, ଭାଷା, ସଂସ୍କୃତି, ଧର୍ମ, ପରମ୍ପରା ଏଗୁଡ଼ା ତ ସମାଜ ଭିତରେ ହିଁ ଆସେ। ତ ଏଇଟା ହେଉଛି ସାମାଜିକ ପରିବେଶ। ଅପସନ୍ ନମ୍ବର ଏ ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, dash ମାନଙ୍କରେ କେବଳ ନିଜର ଶାରୀରିକ ଉପସ୍ଥିତିରେ ପରିବର୍ତ୍ତନ ଆସେ ନାହିଁ, ତା ସହିତ ଭାବନାତ୍ମକ ପରିବର୍ତ୍ତନ ଓ ବର୍ଦ୍ଧିତ ଏବଂ ସମ୍ମୋହକ ଯୌନ ଆଗ୍ରହର ସାମ୍ନା ମଧ୍ୟ କରିବାକୁ ପଡ଼େ। ଏ କିଶୋର, ବି ଶିଶୁ, ସି ବିଦ୍ୟାଳୟ ଯାଉଥିବା ଶିଶୁ, ଡି ହେଉଛି ଯୁବ। ଦେଖ, ଏଠି ଶିଶୁ ତ ଆମର ଆସିଲା ଆଦ୍ୟ ବାଲ୍ୟାବସ୍ଥା, ଆଉ ବିଦ୍ୟାଳୟ ଯାଉଥିବା ଶିଶୁ ପ୍ରାନ୍ତ ବାଲ୍ୟାବସ୍ଥାରେ ଆସୁଛନ୍ତି। ଏମାନଙ୍କ ଦେହରେ ତ ଲିଙ୍ଗଭିତ୍ତିକ ବିକାଶ ଘଟିନଥାଏ। କିନ୍ତୁ କିଶୋର ମାନେ କିଶୋର ଅବସ୍ଥା ବେଳେ, ପ୍ରାକ୍ କୈଶୋର ଅବସ୍ଥାରେ ଆମର ଲିଙ୍ଗଭିତ୍ତିକ ବିକାଶ ଜଷ୍ଟ ଷ୍ଟାର୍ଟ ହେଇଥାଏ। ସେଠାରେ ନୂତନ ପରିବର୍ତ୍ତନ ସବୁ ଦେଖାଦିଏ, ଯେଉଁଥିପାଇଁ କି ପିଲାମାନେ ବିଭ୍ରାନ୍ତ ଆଉ ବ୍ୟସ୍ତ ହେଇପଡ଼ନ୍ତି। ତ ଏଇସବୁ ଜିନିଷର ସାମ୍ନା କରିବାକୁ ପଡ଼େ କାହାକୁ? କିଶୋରକୁ। ତ ଆନ୍ସର୍ ଆମର ହେବ ଅପସନ୍ ନମ୍ବର ଏ, କିଶୋର। 6ରୁ 10-12 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ଏ ପ୍ରାନ୍ତ ବାଲ୍ୟାବସ୍ଥା, ବି କୈଶୋରାବସ୍ଥା, ସି ଶୈଶବାବସ୍ଥା ନା ଡି ପ୍ରାକ୍ କୈଶୋରାବସ୍ଥା। 6ରୁ 10-12 ବର୍ଷ କେଉଁଟା? ପ୍ରାନ୍ତ ବାଲ୍ୟାବସ୍ଥା। କାହିଁକିନା ଜନ୍ମରୁ ଆମର 3 ବର୍ଷ ପଳେଇ ଆସିଲା ଶୈଶବାବସ୍ଥା, ତାପରେ 3ରୁ 6 ବର୍ଷ ଆସିଲା ଆଦ୍ୟ ବାଲ୍ୟାବସ୍ଥା, 6ରୁ 10-12 ବର୍ଷ ହେଉଛି ଆମର ପ୍ରାନ୍ତ ବାଲ୍ୟାବସ୍ଥା। ତ ଅପସନ୍ ନମ୍ବର ଏ ହେଲା ରାଇଟ୍ ଆନ୍ସର୍। ପିଲାଟିର ଶରୀରର ଓଜନ ବଢ଼ିବା କେଉଁ ପ୍ରକାର ବିକାଶକୁ ସୂଚାଇଥାଏ? ଏ ମାନସିକ, ବି ଶାରୀରିକ, ସି ବୌଦ୍ଧିକ ନା ଡି ଆବେଗିକ। ଦେଖ, ପିଲାଟିର ଶରୀରର ଓଜନ ବଢ଼ିବା ମାନେ ଏଇଟା ଶରୀର ସହିତ ଶରୀର ଗଠନଗତ ଚେଞ୍ଜ, ଏଇଟା ହେଲା ଆମର ଶାରୀରିକ ବିକାଶ। ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହେଇଥାଏ? ଏ ଶୈଶବାବସ୍ଥା, ବି ପ୍ରାକ୍ କୈଶୋରାବସ୍ଥା, ସି କୈଶୋରାବସ୍ଥା ନା ଡି ପ୍ରୌଢ଼ାବସ୍ଥା। ଆମେ ପଢ଼ିଥିଲେ ଶୈଶବାବସ୍ଥାରେ ହିଁ ବିକାଶର ବେଗ ଦ୍ରୁତ ହେଇଥାଏ, ତାପରେ ଆସ୍ତେ ଆସ୍ତେ ଧିମେଇ ଆସିଥାଏ। ତ ଆନ୍ସର୍ ହେଲା ଆମର ଶୈଶବାବସ୍ଥା। ଶିଶୁର ସାମାଜିକ ବିକାଶର ଆରମ୍ଭ ହୋଇଥାଏ ଏ ବାଲ୍ୟାବସ୍ଥାରୁ, ବି ଶୈଶବାବସ୍ଥାରୁ, ସି କୈଶୋରାବସ୍ଥାରୁ ନା ଡି ପରିଣତ ଅବସ୍ଥାରୁ। ଶିଶୁର ସାମାଜିକ ବିକାଶ ଶିଶୁ ଶୈଶବାବସ୍ଥାରେ ପାଦ ଦେଲା ପରେ ହିଁ ହେଇଥାଏ, କାହିଁକିନା ଗର୍ଭାବସ୍ଥାରେ ତ ସେ ମା ପେଟରେ ଥାଏ। ତାପରେ ସେ ଜନ୍ମ ହେବା ପରେ ବା ଶୈଶବାବସ୍ଥାରେ ତା'ର ସାମାଜିକ ବିକାଶଟା ତା'ର ଘର ପରିବାରରୁ ଆରମ୍ଭ ହେଇଥାଏ। ତ ଏଠି ଆନ୍ସର୍ ହେବ ଆମର ଶୈଶବାବସ୍ଥାରୁ। ନେକ୍ସଟ କ୍ୱେଶ୍ଚିନ୍, ଜୀବନର କେତେ ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହେଇଥାଏ? ଏ ପ୍ରଥମ 4 ବର୍ଷ ବୟସ ମଧ୍ୟରେ, ବି ପ୍ରଥମ 5 ବର୍ଷ ବୟସ ମଧ୍ୟରେ, ସି ପ୍ରଥମ 6 ବର୍ଷ ବୟସ ମଧ୍ୟରେ ନା ଡି ପ୍ରଥମ 7 ବର୍ଷ ବୟସ ମଧ୍ୟରେ। ଆମେ ଶାରୀରିକ ବିକାଶ ପଢ଼ିଲା ବେଳେ ପଢ଼ିଥିଲେ ଯେ ପ୍ରଥମ 5 ବର୍ଷ ଭିତରେ ବୟସ ଭିତରେ ପିଲାର ଅଧିକାଂଶ ଗୁଣ ପ୍ରାୟ ବିକଶିତ ହେଇଯାଏ। ତେଣୁ ଆମେ ପିଲାକୁ ଛୋଟବେଳେ ହିଁ ଭଲ ଭଲ ଶିକ୍ଷା ଦେବା ଦରକାର, ଯାହାଫଳରେ ସେ ଭଲ ଜିନିଷ ଗ୍ରହଣ କରିଥାଏ ଏବଂ ଭଲ ଜିନିଷ ଶିକ୍ଷା ବି କରିଥାଏ। ତ ଆନ୍ସର୍ ଆମର ହେଉଛି ପ୍ରଥମ 5 ବର୍ଷ ବୟସ ମଧ୍ୟରେ। କେଉଁ ବିକାଶକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଉଛି? ଏ ନୈତିକ, ବି ମାନସିକ, ସି ଶାରୀରିକ ନା ଡି ଆବେଗିକ। ଆମେ ଜାଣିଛନ୍ତି ଏଇଟା ଶାରୀରିକ ବିକାଶ ଭଲ ହେଲେ ହିଁ ଆଉ ସବୁ ବିକାଶ ଭଲ ହେଇପାରିବ। ପିଲାଟା ଯଦି ସୁସ୍ଥ ଥିବ ତାହେଲେ ସେ ପାଠରେ ମନ ଦେବ ଆଉ ସବୁ କାର୍ଯ୍ୟରେ ବି ମନ ଦେବ। ତେଣୁ ଶାରୀରିକ ବିକାଶ ଯଦି ଭଲ ହେଲା ତାହେଲେ ତା'ର ମାନସିକ ବିକାଶ ଭଲ ହେବ, ମାନସିକ ବିକାଶ ଭଲ ହେଲେ ନୈତିକ ବିକାଶ ବି ଭଲ ହେବ। ଏଇଭଳି ଭାବରେ ସମସ୍ତେ ଶାରୀରିକ ବିକାଶ ଉପରେ ନିର୍ଭରଶୀଳ। ତେଣୁ ଆମର ଆନ୍ସର୍ ହେବ କ'ଣ? ଶାରୀରିକ ବିକାଶ। 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଆଦ୍ୟ ବାଲ୍ୟାବସ୍ଥା ନା ଶୈଶବାବସ୍ଥା ନା ପ୍ରାନ୍ତ ବାଲ୍ୟାବସ୍ଥା ନା ପ୍ରାକ୍ କୈଶୋରାବସ୍ଥା? ଜନ୍ମରୁ 2 ତ ଆମର ଶୈଶବାବସ୍ଥା, 2ରୁ 6 ଆମର ହେଉଛି ଆଦ୍ୟ ବାଲ୍ୟାବସ୍ଥା। ଆନ୍ସର୍ ଆମର ହେବ ଆଦ୍ୟ ବାଲ୍ୟାବସ୍ଥା। ତାପରେ କେଉଁ ସମୟକୁ ଆଦ୍ୟ ପରିଣତ ଅବସ୍ଥା କୁହାଯାଏ? 40ରୁ 60 ବର୍ଷ, ବି 6ରୁ 10-12 ବର୍ଷ, ସି ହେଲା 18ରୁ 40 ବର୍ଷ ନା ଡି 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ। ଆମର ପରିଣତ ଅବସ୍ଥା ତ ଆସେ 40ରୁ 60 ବର୍ଷ ମଧ୍ୟରେ, କିନ୍ତୁ ଆଦ୍ୟ ପରିଣତ ଅବସ୍ଥା ଆସେ 18ରୁ 40 ଆଉ ପ୍ରାନ୍ତ ପରିଣତ ଅବସ୍ଥା ଆସେ 40ରୁ 60 ବର୍ଷ। ତେଣୁ ଆନ୍ସର୍ ଆମର ହେବ 18ରୁ 40 ବର୍ଷ, କାହିଁକିନା ପଚାରିଛି ଆମକୁ ପ୍ରଶ୍ନ ଆଦ୍ୟ ପରିଣତ ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍, ଆଦ୍ୟ କୈଶୋରାବସ୍ଥାରେ ପିଲାମାନେ ପିତାମାତା, ଆତ୍ମୀୟ ସ୍ୱଜନ ଓ ଗୁରୁଜନମାନଙ୍କ ଠାରୁ ନିସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୁଅନ୍ତି, ଏହା କାହାର ମତ? ଏ ହର୍ଲକ୍, ବି ଫ୍ରାଙ୍କ, ସି ଗାଲ୍ଟନ୍ ନା ଡି ଗେସେଲ୍। ଆମେ ଯେତେବେଳେ ପଢ଼ିଥିଲେ ହର୍ଲକ୍ କହିଥିଲେ ଯେ ପ୍ରାକ୍ କୈଶୋରାବସ୍ଥାରେ ପିଲାମାନଙ୍କର ଆବଶ୍ୟକତାକୁ ତିନିଟି ଦିଗରୁ ବିଚାର କରାଯାଇପାରେ ବୋଲି। ସେଇ ତିନିଟି ଦିଗରୁ ବିଚାର, ତିନିଟି ଦିଗ ଭିତରେ ଆମର ଏଇଟା ଥିଲା ଯେ ପିଲାମାନେ ପିତାମାତା, ଆତ୍ମୀୟ ସ୍ୱଜନଙ୍କ ଠାରୁ ସବୁବେଳେ ସ୍ନେହ ପାଇଁ ବ୍ୟାକୁଳ ହେଇଥାନ୍ତି, ତ ତାଙ୍କୁ ସେଇ ସ୍ନେହଟା ଯୋଗାଇ ଦେବା ଦରକାର ବୋଲି ହର୍ଲକ୍ କହିଥିଲେ। ତ ଆନ୍ସର୍ ଆମର ହେବ ହର୍ଲକ୍। ନେକ୍ସଟ କ୍ୱେଶ୍ଚିନ୍, ଜନ୍ମ ସମୟରେ ଶିଶୁର କେଉଁ ଅଙ୍ଗଟି ଅନ୍ୟାନ୍ୟ ଅଙ୍ଗ ତୁଳନାରେ ବୃଦ୍ଧି ହୋଇସାରିଥାଏ? ଏ ଗୋଡ଼, ବି ଚକ୍ଷୁ, ସି ମୁଣ୍ଡ ନା ଡି ହାତ। ଶାରୀରିକ ବିକାଶରେ ଆମେ ପଢ଼ିଥିଲେ ଯେ ଜନ୍ମ ସମୟରେ ଶିଶୁର ଅନ୍ୟ ଅଙ୍ଗ ଅପେକ୍ଷା ମୁଣ୍ଡର ବୃଦ୍ଧି ହୋଇସାରିଥାଏ। ତ ଆନ୍ସର୍ ହେବ ଆମର ସି, ମୁଣ୍ଡ। ନେକ୍ସଟ କ୍ୱେଶ୍ଚିନ୍, କେତେ ବର୍ଷ ବୟସରେ ଲିଙ୍ଗର ବିକାଶ ଦ୍ରୁତତର ହେଇଥାଏ? ଏ 12 ବର୍ଷ, ବି 8 ବର୍ଷ, ସି 10 ବର୍ଷ ନା ଡି 14 ବର୍ଷ। ଏଠି ଆମର ହେଉଛି 12 ବର୍ଷ ହେବ ଆନ୍ସର୍, କାହିଁକି ନା 12 ବର୍ଷଟା ହେଉଛି ପ୍ରାନ୍ତ ବାଲ୍ୟାବସ୍ଥାର ଶେଷ ସମୟ ଆଉ ହେଉଛି ପ୍ରାକ୍ କୈଶୋରାବସ୍ଥାର ଆରମ୍ଭର ସମୟ। ତେଣୁ ଏଇ ଟାଇମ୍ରେ ହିଁ ପିଲାର ଲିଙ୍ଗଭିତ୍ତିକ ବିକାଶ ଘଟିଥାଏ। ତ 12 ବର୍ଷ ହେବ ଆନ୍ସର୍। କେଉଁ ଅବସ୍ଥା ପରେ ଶିଶୁଟି କୈଶୋରାବସ୍ଥାରେ ପଦାର୍ପଣ କରିଥାଏ? ଏ ଶୈଶବାବସ୍ଥା, ବି ଯୌବନାବସ୍ଥା, ସି ବାଲ୍ୟାବସ୍ଥା ନା ଡି ପ୍ରୌଢ଼ାବସ୍ଥା। ଫାଷ୍ଟ ଆସେ ଆମର ଶୈଶବାବସ୍ଥା, ତାପରେ ଆସେ ବାଲ୍ୟାବସ୍ଥା, ତାପରେ ଆସେ କୈଶୋରାବସ୍ଥା। ତ ବାଲ୍ୟାବସ୍ଥା ପରେ ହିଁ ଶିଶୁଟି କୈଶୋରାବସ୍ଥାରେ ପଦାର୍ପଣ କରିଥାଏ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ କେତେ ସେମି ବୃଦ୍ଧି ପାଏ? ଏ 7 ସେମିରୁ 9 ସେମି, ବି 8 ସେମିରୁ 10 ସେମି, ସି 10 ସେମିରୁ 12 ସେମି ନା ଡି 12 ସେମିରୁ 14 ସେମି। ଆମର ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ଯେତେବେଳେ ଶାରୀରିକ ବିକାଶ ଘଟେ, ସେ ବାର୍ଷିକ 8 ସେମିରୁ 12 ସେମି ପର୍ଯ୍ୟନ୍ତ ତାର ଉଚ୍ଚତା ବଢ଼ିଥାଏ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଗଛ ଚଢ଼ିବା, କାନ୍ଥ ଉପରେ ଚଢ଼ିବା, ବଲ୍ ଫିଙ୍ଗିବା ଆଦି କାର୍ଯ୍ୟ କେଉଁ ଅବସ୍ଥାରେ ଆରମ୍ଭ ହୋଇଥାଏ? ଏ କୈଶୋରାବସ୍ଥା, ବି ପରିଣତ ଅବସ୍ଥା, ସି ଆଦ୍ୟ ବାଲ୍ୟାବସ୍ଥା ନା ଡି ଶେଷ ବାଲ୍ୟାବସ୍ଥା। ଦେଖ, ସେ ଯେତେବେଳେ ଶୈଶବ ଅବସ୍ଥାରେ ପିଲାଟା ଥାଏ, ସେତେବେଳେ ତ ସେ ବହୁତ ଛୋଟ ଥାଏ, ତାର ମାଂସପେଶୀ ଶକ୍ତ ହେଇନଥାଏ। କିନ୍ତୁ ଆଦ୍ୟ ବାଲ୍ୟାବସ୍ଥାରେ ଯେତେବେଳେ ସେ ପହଞ୍ଚେ, ତାର ଏଠି ମାଂସପେଶୀ ଶକ୍ତ ହେବାକୁ ଲାଗେ। ତାର ମାଂସପେଶୀ ଷ୍ଟ୍ରଙ୍ଗ ହୁଏ ଏଇ ଷ୍ଟେଜ୍ରେ ଯେହେତୁ, ତେଣୁ ସେ ଏଇସବୁ କାର୍ଯ୍ୟ କରିଥାଏ। ଗଛ ଚଢ଼ିବ, ବଲ୍ ଫିଙ୍ଗିବ, ଏଭଳିଆ କାର୍ଯ୍ୟ ସବୁ ସେ ଏ ଆଦ୍ୟ ବାଲ୍ୟାବସ୍ଥାରେ କରିଥାଏ। ଆନ୍ସର୍ ହେବ ଆମର ଅପସନ୍ ନମ୍ବର ସି। ତାପରେ ପ୍ରାକ୍ କୈଶୋରାବସ୍ଥାରେ ପିଲାମାନେ ଦୁଃସାହସିକ ଚମକପ୍ରଦ କାର୍ଯ୍ୟ ଓ ଦୁଷ୍ଟାମି କରନ୍ତି କାହିଁକି? ଏ ଅନ୍ୟର ଦୃଷ୍ଟି ଆକର୍ଷଣ କରିବା ପାଇଁ, ବି ଏହା କରିବାକୁ ଭଲ ଲାଗେ ବୋଲି, ନା ସି ସାମାଜିକ ପ୍ରତିଷ୍ଠା ଲାଭ ପାଇଁ, ନା ଡି ଉପରୋକ୍ତ ମଧ୍ୟରୁ କେଉଁଟି ବି ନୁହେଁ। ଆମେ ପଢ଼ିଥିଲେ ଯେ ପ୍ରାକ୍ କୈଶୋରାବସ୍ଥାରେ ପିଲା ସବୁ ଦୁଃସାହସିକ କାର୍ଯ୍ୟ କରେ, ଅଧିକ ଦୁଷ୍ଟାମି କରେ ଅନ୍ୟର ଦୃଷ୍ଟି ଆକର୍ଷଣ କରିବା ପାଇଁ। ତ ଆନ୍ସର୍ ହେବ ଆମର ଅପସନ୍ ନମ୍ବର ଏ, ଅନ୍ୟର ଦୃଷ୍ଟି ଆକର୍ଷଣ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ପରବର୍ତ୍ତୀ ବାଲ୍ୟାବସ୍ଥାରେ ପିଲାମାନେ ଲେଖାପଢ଼ା ଓ ଖେଳକୁଦରେ ଯଥେଷ୍ଟ ଅଗ୍ରଗତି କରନ୍ତି କାହିଁକି? ଏ ମସ୍ତିଷ୍କର ବିକାଶ ଘଟିବାରୁ, ବି କାମ କରିବା ପାଇଁ ଯଥେଷ୍ଟ ଆଗ୍ରହ ଥିବାରୁ, ସି ସୂକ୍ଷ୍ମ ଓ ସ୍ଥୂଳ ମାଂସପେଶୀର ଅଧିକ ଅଭିବୃଦ୍ଧି ଘଟିବା ଯୋଗୁଁ, ନା ଡି ଶିକ୍ଷଣ ଅଭିଜ୍ଞତା ବଢ଼ିଥିବାରୁ। ପରବର୍ତ୍ତୀ ବାଲ୍ୟାବସ୍ଥାରେ ପିଲାର ମାନେ ମାଂସପେଶୀ ଶକ୍ତ ହେବାକୁ ଲାଗିଥାଏ। ସ୍ଥୂଳ ଆଉ ସୂକ୍ଷ୍ମ ମାଂସପେଶୀ ଏଇ ଟାଇମ୍ରେ ଅଧିକ ଅଭିବୃଦ୍ଧି ଘଟିବା ଯୋଗୁଁ ସେ ଲେଖାପଢ଼ା ଆଉ ଖେଳକୁଦରେ ଯଥେଷ୍ଟ ଅଗ୍ରଗତି କରିପାରେ। ତେଣୁ ଅପସନ୍ ନମ୍ବର ସି ଆମର ରାଇଟ୍ ଆନ୍ସର୍। ଇଏ ଥିଲା ବିକାଶର ବିଭିନ୍ନ ପ୍ରକାର ଆଉ ପର୍ଯ୍ୟାୟ ଉପରେ କିଛି ପ୍ରାକ୍ଟିସ୍ କୋଶ୍ଚିନ୍ସ। ଆର ଆଉ କିଛି କୋଶ୍ଚିନ୍ସ ଆମେ ଏଇ ଭିଡ଼ିଓର ପାର୍ଟ 2ରେ ଦେଖିବା।